ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 6118 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 3453, ସ୍ଥାନୀୟ ଅଞ୍ଚଳରୁ 2665। କଟକରୁ ସର୍ବାଧିକ 640, ଯାଜପୁର 563, ଖୋର୍ଦ୍ଧାରୁ 495। 41 ଜୀବନ ନେଲା କରୋନା। ବାତ୍ୟା ୟଶ୍ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ ସେଣ୍ଟ୍ରାଲ ଟିମ୍ ଆଜି ପ୍ରଭାବିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲା କରିବେ ଗସ୍ତ। 7 ଟିମ୍ରେ ଅଛନ୍ତି 4 ଓଡ଼ିଆ। 2 ଦିନ ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏଣିକି ଘରେ ଘରେ ପହଞ୍ଚିବ ସଞ୍ଜୀବନୀ। ଡୋର ଷ୍ଟେପ୍ ଅକ୍ସିଜେନ କନସେନ୍ଟ୍ରେଟର ସେବା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ସମେତ 5 ସହରରେ ରୋଗୀ ପାଇପାରିବେ ଅକ୍ସିଜେନ। ନବୀନ କହିଲେ, ଭବିଷ୍ୟତରେ ସହଜ ହେବ କରୋନା ବିରୋଧ ଲଢ଼େଇ। ରାଜ୍ୟରେ ଟ୍ରାକିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟରୁ ସଫଳତା। 10% ତଳେ ସଂକ୍ରମଣ ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 7ରୁ 8 ଦିନରେ ଆସିବ ଭଲ ସ୍ଥିତି। ଲକଡାଉନ ସରିଲା ବେଳକୁ ସଂକ୍ରମଣ 5%କୁ ଖସିବା ସମ୍ଭାବନା। ତାଲାବନ୍ଦ କୋହଳ ହୋଇପାରେ କହିଲେ ବିଶେଷଜ୍ଞ। କରୋନା କାଳରେ ଦିନ ମଜୁରିଆଙ୍କ ମୁହଁରେ ହସ ଫୁଟାଇଲା ମନରେଗା। ଲକଡାଉନ ସଟଡାଉନରେ ଜବ୍ କାର୍ଡଧାରୀଙ୍କୁ ମିଳିଲା କାମ। ଶ୍ରମିକଙ୍କ ଦାବି, ମହଙ୍ଗା ମାଡ଼ ବେଳେ ବଢୁ ମଜୁରୀ। ଜଗତସିଂହପୁର ଏବଂ ଖୋର୍ଦ୍ଧାରୁ ଦେଖିବା ରିପୋର୍ଟ। ଏବଂ କଳାକାରଙ୍କୁ କରୋନା ମାଡ଼। ସୁଟିଂ, ଫିଲ୍ମ ସବୁ ବନ୍ଦ। ମନୋରଞ୍ଜନ ଜଗତ ଠପ୍ ଯୋଗୁଁ ହାତ ବାନ୍ଧି ବସିଛନ୍ତି। ପ୍ରଥମ ଲହର ପରେ ଦ୍ୱିତୀୟ ଲହର କଟକଣା ଯୋଗୁଁ ରୋଜଗାର ବନ୍ଦ। ଆଶା ଆଶଙ୍କାରେ ଜୀବନ ଜୀବିକା ଭବିଷ୍ୟତ।